ମେ 11ରେ ଇନ୍ଦୋରରେ ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀଙ୍କ ବିବାହ ହୋଇଥିଲା। ମେ 20ରେ ନବବିବାହିତ ଦମ୍ପତି ରାଜା ଓ ସୋନମ ହନିମୁନ୍ ପାଇଁ ଇନ୍ଦୋରରୁ ବେଙ୍ଗାଲୁରୁ ଓ ଗୌହାଟୀ ହେଇ ମେଘାଳୟ ଯାତ୍ରା କରିଥିଲେ। 21 ତାରିଖରେ ଦମ୍ପତି ଶିଲଂରେ ପହଞ୍ଚିବା ପରେ ବାଲାଜୀ ଗେଷ୍ଟ ହାଉସ୍ରେ ରହିଥିଲେ ଏବଂ ମେ 22 ତାରିଖରେ ରାଜା ଓ ସୋନମ ଏକ ଭଡ଼ା ସ୍କୁଟରରେ ସୋହରା ଯାଇଥିଲେ। ସେଠାରୁ ମାଉଲାଖିଆଟ ଗାଁରୁ ନଙ୍ଗରିଆଟକୁ ଟ୍ରେକିଂ କରି double decker living root bridge ଦେଖିଥିଲେ। ନଙ୍ଗରିଆଟର ସିପାରା ହୋମଷ୍ଟେରେ ରାତି କାଟିବା ପରେ ମେ 23 ତାରିଖରେ ସକାଳେ ଦମ୍ପତି ହୋମଷ୍ଟେରୁ ଚେକ୍ ଆଉଟ୍ କରିଥିଲେ। ସେମାନଙ୍କୁ ତିନି ଜଣ ଅଜଣା ପୁରୁଷଙ୍କ ସହ ଦେଖିଥିଲେ ସ୍ଥାନୀୟ ଗାଇଡ୍। ଜୁନ୍ 3ରେ ମାଉକମା ଗାଁରୁ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଜୋଶୀ। ଡାକ୍ତର ପାଟଜୋଶୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ଯେଉଁ ପୁରା ଘଟଣା ସାମ୍ନାକୁ ଆସିଛି, ପୁରା ଦେଶକୁ ଦୋହଲାଇ ଦେଇଛି। ହନିମୁନରେ ଯାଇଥିଲେ କପଲ, ତାପରେ ନିଖୋଜ ହୋଇଯାଇଥିଲେ, ପରେ ସ୍ୱାମୀଙ୍କର ମୃତଦେହ ମିଳିଥିଲା, ସ୍ତ୍ରୀ ନିଖୋଜ ଥିଲେ। ଏବେ ସ୍ତ୍ରୀ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ଜଣାପଡ଼ୁଛି ଯେ ସ୍ତ୍ରୀ ହିଁ ସ୍ୱାମୀଙ୍କୁ ସୁପାରି ଦେଇ ହତ୍ୟା କରିଛନ୍ତି। କଥା ଉଠୁଛି, ପ୍ରଥମେ ବିବାହ କଲେ ଏବଂ ହନିମୁନରେ ଯାଇ ଏଇଭଳି ଭାବରେ ପ୍ରି ପ୍ଲାନ୍ଡ ଯୋଜନାରେ ସୁପାରି ଦେଇ ତାଙ୍କୁ ହତ୍ୟା କରିବା, ଇଏ କିଭଳି ମାନସିକତା, ଡାକ୍ତର ପାଟଜୋଶୀ?
ମାନେ ମୁଁ ତ ବୁଝିପାରୁନି ଏମିତି କେମିତି ମାନେ ହେଇପାରୁଛି କି ଜଣେ ମଣିଷ ନୂଆ ନୂଆ ବାହା ହେଇଛନ୍ତି, ହନିମୁନ ମାନେ ଏକ ଦୁସରେକୁ ଜାଣିବେ କି ଲଭ୍ ଟା ଯୋଉଟା ଅଛି ଟିକେ ଆଉ ଟିକେ ଇମ୍ପ୍ରୁଭ ହବ, ଇଣ୍ଟିମେସି ବଢିବ, be it emotional intimacy, be it physical intimacy। ସେଇଠି ଯାଇକି ଆପଣ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଦେଇକି, ବଡିଟା ଫୋପାଡ଼ି ଦେଇକି ଲାପତା ହବାର ମୁଁ ମାନସିକତା ବୁଝିପାରୁନି। କିନ୍ତୁ ଏଇଟା ଗୋଟେ ରାଇଜିଂ ଟ୍ରେଣ୍ଡ ଆମେ ଇଣ୍ଡିଆରେ ଦେଖୁଛୁ। ଆଉ ଆପଣ ଏଭ୍ରି ସେକେଣ୍ଡ ଡେ ଆପଣ ଏଇଟା ଶୁଣୁଥିବେ କି ନିଜ ନିଜ ପାର୍ଟନରକୁ ହତ୍ୟା କରିଦଉଛନ୍ତି। ଆପଣ ଯଦି ଇଣ୍ଟିମେଟ ପାର୍ଟନର ଭାଇଲେନ୍ସ ଯଦି ଦେଖିବେ, ମାନେ 10% ମାନେ ଯୋଉ ଭାଇଲେଣ୍ଟ ମର୍ଡର ହଉଛି, ଯୋଉଟାରେ ମେନ୍ ତାଙ୍କ ମାନେ ଓମେନ୍ ତାଙ୍କ ହଜବେଣ୍ଡକୁ କରିଦିଅନ୍ତି, ମେନ୍ ମାନେ ତାଙ୍କ ୱାଇଫକୁ ମର୍ଡର କରିଦିଅନ୍ତି, ବହୁତ ହାଇ ପ୍ରପୋର୍ସନରେ ଆମେ ଦେଖୁଛୁ। କିନ୍ତୁ ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଦବା, ସେ ବି ହନିମୁନରେ, ଏଇଟା ରେରେଷ୍ଟ ଅଫ ରେର ଜିନିଷ ଆପଣ ଦେଖିବେ ସୋସାଇଟିରେ। ଆଉ ପ୍ଲେସ୍ ଲାଇକ୍ ଇଣ୍ଡିଆ, ଯୋଉଠି ଆପଣ ସାବିତ୍ରୀ
ତାପରେ ଡାକ୍ତର ପାଟଜୋଶୀ, ପ୍ରେମ ସମ୍ପର୍କ ବା ପରକୀୟା ପ୍ରୀତି କଥା ମଧ୍ୟ ପୋଲିସ ସନ୍ଦେହ କରୁଛି। କିନ୍ତୁ ବଡ଼ କଥା, ଯଦି ପ୍ରେମ ସମ୍ପର୍କ ଥିଲା ବା ଯଦି ଆଉ କାହାକୁ ପ୍ରେମ କରୁଥିଲେ, ଯାହା ତାଙ୍କର ପରିବାର ଲୋକ କହୁଛନ୍ତି, ମାନେ ସୋନମଙ୍କର ବାପା କହୁଛନ୍ତି ଯେ ଉଭୟଙ୍କର ସହମତିରେ ବିବାହ ହୋଇଥିଲା, ଯଦି ଏଭଳି କିଛି ଅସୁବିଧା ଥିଲା ତାହେଲେ ବିବାହ କରିନଥାନ୍ତେ। କିନ୍ତୁ ବିବାହ କରି ଜଣେ ସାଧାରଣ ମଣିଷର ଜୀବନ ନେବା, ୟା ପଛରେ କ'ଣ କାରଣ ହୋଇଥାଇପାରେ, ଡାକ୍ତର ପାଟଜୋଶୀ?
ଦେଖନ୍ତୁ, ଆମେ ଯଦି ପ୍ରୋବାବିଲିଟି ବାହାରିବା, ଗୋଟେ ହଉଛି ସ୍ତ୍ରୀ ତା ସ୍ୱାମୀକୁ ଯେତେବେଳେ ମାରେ କୁହନ୍ତି ନିଜର ପ୍ରୋଟେକ୍ସନ ପାଇଁ, ନିଜର ଲାଇଫ ଯେତେବେଳେ ଡେଞ୍ଜରରେ ଅଛି କି ଛୁଆର ଲାଇଫ ଡେଞ୍ଜର ଅଛି କି ସେକ୍ସୁଆଲ ଭାଇଲେନ୍ସ କରୁଛି, କିଛି କରୁଛି, ସେଟା ନମ୍ବର ୱାନ୍ ରିଜନ ଦେଖୁ। ନେକ୍ସଟ ଆମେ ଦେଖୁ ହଉଛି ଜେଲେସି, ବୁଝିପାରୁଛନ୍ତି? ମାନେ ଗୋଟେ ଜେଲେସି ଯଦି ଥିବ, ତାହେଲେ ଜେଲେସି କୋଉ ରିଜନ, କୋଉ ଜିନିଷକୁ ନେଇକି ଅଛି। ଆଉ ଗୋଟେ ପୁରୁଷ କି ସ୍ତ୍ରୀ ଯଦି ତାଙ୍କ ଲାଇଫରେ ଅଛି, ଆଇଦର ସ୍ୱାମୀ ଲାଇଫରେ ଆଉ ଗୋଟେ ସ୍ତ୍ରୀ ଅଛି କି ତାଙ୍କ ଲାଇଫରେ ଆଉ ଗୋଟେ ସ୍ୱାମୀ ଅଛି, ମାନେ ପୁରୁଷ ଅଛି, ତ ଏଇ ଦିଟା ନମ୍ବର ୱାନ୍, ମାନେ ନମ୍ବର ଟୁ କଜ ଆମେ ଦେଖୁଛୁ। କିନ୍ତୁ ତିନି ନମ୍ବର ଆମେ ଦେଖୁଛୁ ରାଗ ଥାଏ, ହିଂସା ଥାଏ, ରିଭେଞ୍ଜ ଗୋଟେ ଥାଏ କି ମତେ ହ୍ୟୁମିଲେଟ କରିଦେଇଛି, ମତେ ଏମିତି କରିଦେଇଛି କି ମୋ ଇଜ୍ଜତ, ଯୋଉ ଅଚାନକ ଯୋଉ ଭାଇଲେଣ୍ଟ ରାଗ ଯୋଉ ହୁଏ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଟଜୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୋନମକୁ ବର୍ତ୍ତମାନ ଗିରଫ କରାଯାଇଛି, ସେ ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଉଭୟ କପଲ ହନିମୁନକୁ ଯାଇଥିଲେ ଏବଂ ହନିମୁନରେ ଉଭୟ ଖୁସି ଥିବା ଚିତ୍ର ମଧ୍ୟ, ସିସିଟିଭି ଚିତ୍ର ମଧ୍ୟ ଭିଜୁଆଲ ଆମେ ଦେଖିପାରୁଛୁ, ତାପରେ ସୁପାରି ଦେଇ ସ୍ୱାମୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ ହୋଇଥାଇପାରେ, ୟାକୁ ନେଇ ପୁରା ଦେଶରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି।